ଆମ ଓଡ଼ିଶା ଜଗତର କଳାକାରଙ୍କୁ ଧୋକା ଦେଇ ଚାଲିଗଲା ଆନ୍ଧ୍ରପ୍ରଦେଶ। ଓଡ଼ିଶାର କଳାକାରଙ୍କ ଦୁଃଖରେ ଆଜି ଓଡ଼ିଶା କାନ୍ଦୁଛି। ସାଙ୍ଗମାନେ, ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ବାହାରିଥିଲି ଜଙ୍ଗଲକୁ ଟିକେ ବୁଲିଯିବି। ବର୍ତ୍ତମାନ ମୁଁ ବଗଡ଼ରେ ଅଛି, କାଜୁ ବଗଡ଼ରେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପୁଣି ଭିଡ଼ିଓଟିକୁ ମୋତେ ଗୋଟେ ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି, ତେବେ ଚାଲନ୍ତୁ ଆଜିର ଭିଡ଼ିଓ ବିଷୟରେ ଜାଣିନେବା। ମୁଁ ଆଜି ପ୍ରାୟ ସକାଳୁ ସକାଳୁ ଜଙ୍ଗଲକୁ ଟିକେ ବୁଲିଯିବି ବୋଲି ବାହାରିଥିଲି, ଯାଉଥିଲି, ଅଧା ରାସ୍ତାରୁ ଫେରି ଆସିଲି। ଆଉ ମୋର ଡ୍ରେସ୍ ପଟା ମଇଳା ହେଇଥିଲା, ସଫା କରିଗଲି ସାଙ୍ଗମାନେ। ଏଇ ଗାଧେଇବା ସାବୁନରେ ମୁଁ ସଫା କରିଛି। ମୋ ପାଖରେ ଆଉ ପଇସା ନାହିଁ ସାବୁନ କିଣିବା ପାଇଁ, ସେଥିପାଇଁ ମୋର ଗାଧୋଇବା ସାବୁନ ଥିଲା, ସେଇ ସାବୁନରେ ସଫା କରିଦେଇଛି। ଏପଟେ ଦେଖିଥିବେ, ଏଇ ଦୁଇ ଗୋଟି ଡ୍ରେସ୍ ସଫା କରିଗଲି ସାଙ୍ଗମାନେ। ଏଇଠି ଶୁଖେଇଛି, ଯଦି ଶୁଖିବ ତେବେ ଏଇ ଡ୍ରେସ୍ ମୁଁ ପିନ୍ଧି କାମରେ ଲାଗି ପଡ଼ିବି, ଏଇ ଲୋଟା କାମ, ଜଙ୍ଗଲ କାମରେ। ଏଇନି ଟିକେ ବସିବା ଏଇଠି ଛାଇରେ, ପୁଣି ଟିକେ ଆରାମ କରିବା। ଠିକ ଅଛି। ଆକ୍ଚୁଆଲି ଏଇ କିଛି ଦିନ ହବ ମୁଁ ଜଙ୍ଗଲ ବୁଲି ନଥିଲି। ଆମେ ଜଙ୍ଗଲୀ ଲୋକ ନା, ଜଙ୍ଗଲ ନ ବୁଲିଲେ ଭଲ ଲାଗେନି। ସେଥିପାଇଁ ମୁଁ ପ୍ରାୟ କାଜୁ ବଗଡ଼ କାମରେ ବ୍ୟସ୍ତ ଥିଲି। ଆଜି ଟିକେ ଫ୍ରି ଥିଲି ବୋଲି ଜଙ୍ଗଲକୁ ଟିକେ ବୁଲିଯିବି ବୋଲି ସକାଳୁ ସକାଳୁ ବାହାରିଥିଲି ସାଙ୍ଗମାନେ। ଯିବା ରାସ୍ତାରେ ଗୋଟେ ସାପ ଦେଖିଲି। ପୁଣି ଆଉ କିଛି ଦୂରକୁ ଗଲା ପରେ, ଜଙ୍ଗଲ ଡେଇଁଲା ପରେ ଆମର ଏମିତି କାଜୁ ବଗଡ଼ ପଡ଼େ, ଛୋଟ ଛୋଟ କାଜୁ ବଗଡ଼ ଗୁଡ଼ାକ ଅଛି। ମୁଁ ଯେତେବେଳେ ଯାଉଥିଲି, ଏ ଜଙ୍ଗଲୀ ଜନ୍ତୁ ଗୁଡ଼ାକ ସବୁ ମାଟି ଉପାଡ଼ା ଉପୁଡ଼ି କରିଥିଲେ। ଏ ବାରାହା ଗୁଡ଼ାକ, ମାନେ ଗତ ସନ୍ଧ୍ୟାରେ ବର୍ଷା ଆସିଲା ନା, ମାଟି ସବୁ ଉପାଡ଼ା ଉପୁଡ଼ି କରିଦେଇଛନ୍ତି। ଯାହାରି ଫଳରେ ସେହି ଭୟରେ ମୁଁ ଆଉ କାଜୁ ବଗଡ଼କୁ ଯାଇପାରିଲି ନାହିଁ। ଭୟଭୀତ ହେଇ ପଛକୁ ଫେରି ଆସିଲି, କାଳେ ବାଘ ଭାଲୁ ରହିପାରେ ବୋଲି। ବେଳେବେଳେ ଏମିତି ବାଘ ପୁଣି ଭାଲୁ ବି ଦେଖା ହୁଅନ୍ତି। ଭୟରେ ମୁଁ ଭୟଭୀତ ହୋଇ କାଜୁ ବଗଡ଼କୁ ଯାଏ ନାହିଁ, ଯାହାରି ଫଳରେ ମୁଁ ଆଜି ମଧ୍ୟ ଅଧା ରାସ୍ତାରୁ ଫେରି ଆସିଛି। ପୁଣି ଯେଉଁଠି ମୁଁ ସବୁବେଳେ ରହେ ସେଇ କାଜୁ ବଗଡ଼କୁ ପହଞ୍ଚି ଆସିଛି। ସାଙ୍ଗମାନେ, ମୁଁ ବେଶ ଖୁସିରେ ଅଛି। ଆପଣମାନେ କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ ବା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଠିକ୍ ଅଛି, ମୁଁ ନିଶ୍ଚିତ ଭାବରେ ରିପ୍ଲାଏ ଦେବି। ସାଙ୍ଗମାନେ, ବହୁତ ହି ଖୁସି ଭିତରେ ମୋତେ ଗୋଟେ ବହୁତ ହି ଦୁଃଖ ଲାଗେ। ମିଟୁ ମିଥୁନ ସାର୍ଙ୍କର ସୋସିଆଲ ମିଡ଼ିଆରେ ବହୁତ ହି ଭିଡ଼ିଓ ଭାଇରାଲ ହେବାକୁ ଲାଗିଛି। ମୁଁ ଯେତେବେଳେ ଆଜି ସକାଳୁ ସକାଳୁ ଘରେ ବସି ଦେଖୁଥିଲି, ପ୍ରଥମେ ମୋର ୟୁଟ୍ୟୁବରେ ମିଠୁ ମିଥୁନ ସାର୍ଙ୍କର ଭିଡ଼ିଓ ଆସିଥିଲା। ସେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ମୁଁ ଯେତେବେଳେ ଦେଖିଲି, ବହୁତ ହି ଦୁଃଖ ଲାଗିଲା। ଆଜକୁ 2-3 ଦିନ ପ୍ରାୟ ହେବ ମୁଁ ଦେଖି ଆସିଛି, କିନ୍ତୁ ଆଜି ଯେଉଁ ଭିଡ଼ିଓ ଦେଖିଲି ମୋତେ ବହୁତ ହି ଦୁଃଖ ଲାଗିଲା ସାଙ୍ଗମାନେ। ସେଇ ସିନେମା ହେଉଛି କ'ଣ, ପୁଷ୍ପା 2। ପୁଷ୍ପା 2 ସିନେମାରେ ସେମାନଙ୍କୁ ଅଭିନୟ କରିବା ପାଇଁ ସୁଯୋଗ ମିଳିଥିଲା, କିନ୍ତୁ ମିଠୁ ମିଥୁନ ସାର୍ଙ୍କର ସିନ୍, ଯାହାକି ସେ ଯେଉଁ କଳାରେ ଅଭିନୟ କରିଥିଲେ, ତାହା ପୁଣି ଏଡିଟିଂରେ କାଟି ଦେଇଛନ୍ତି ମୁଁ ଶୁଣିବାକୁ ପାଉଥିଲି। ବହୁତ ହି ଦୁଃଖ ଲାଗିଲା। କିନ୍ତୁ ମିଠୁ ମିଥୁନ ସାର୍ଙ୍କୁ ଦେଖିବା ପାଇଁ ସିନେମା ହଲ୍ରେ ବହୁତ ହି ଦର୍ଶକମାନଙ୍କର ଭିଡ଼ ଲାଗିଛି। ଏ ବିଷୟ ବି ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ମିଠୁ ମିଥୁନ ସାର୍ଙ୍କର ଭିଡ଼ିଓ ବହୁତ ହି ଭାଇରାଲ ହେବାକୁ ଲାଗିଛି। ସେ ଭାଇମାନେ ଯେତେବେଳେ ଅଭିନୟ କରିବାକୁ ଯାଇଥିଲେ, ସେମାନଙ୍କୁ ସେଇ ସିନେମାରେ ଯେତେବେଳେ ସୁଯୋଗ ମିଳିଥିଲା ଆଉ କଳା ଦେଖାଇବା ପାଇଁ, ତାଙ୍କୁ ପାଉଣା କିଛି ଦିଆହେଇଛି କି ନାହିଁ ଆମେ ତ ସେ ବିଷୟରେ ଜାଣିବା ନାହିଁ। କିନ୍ତୁ ସେମାନେ ଭାବିଥିଲେ ଆମେ ଭାରତରେ ପୁଷ୍ପା 2 ସିନେମାରେ ରିଲିଜ୍ ହେବୁ ବୋଲି, କିନ୍ତୁ ତାଙ୍କ ଆଶା ପୂରଣ ହେଇନି। ଆରେ ଭାଇ, ସାମାନ୍ୟତମ ମୋତେ ଏଇ ଛୋଟ ୟୁଟ୍ୟୁବ୍ ଭିଡ଼ିଓ ବନେଇବା ପାଇଁ, ଏଡ଼ିଟିଂ କରିବା ପାଇଁ, ଅଭିନୟ କରିବା ପାଇଁ କେତେ କଷ୍ଟ ହୁଏ, କେତେ କଷ୍ଟ ହୋଇଥାଏ ଆମକୁ। ଯଦି ବା ଏତେ ବଡ଼ ସିନେମା ଆମ ଭାରତରେ ରିଲିଜ୍ ହେବାକୁ ଯାଉଛି, ଏଭଳି ସିନେମାରେ ସେ ଯେତେବେଳେ ଅଭିନୟ କରିବା ପାଇଁ ସୁଯୋଗ ପାଇଥିଲେ, ତାକୁ କେତେ କଷ୍ଟ ହେଉନଥିବ ସାଙ୍ଗମାନେ, ଟିକେ ଭାବି ନିଅନ୍ତୁ। ଜଷ୍ଟ 1 ମିନିଟ୍ର ୟୁଟ୍ୟୁବ୍ ଭିଡ଼ିଓ ବନେଇଥିବେ, ଆପଣଙ୍କୁ ଅଭିନୟ କରିବା ପାଇଁ କେତେ କଷ୍ଟ ହେଉଛି। ମିଠୁ ମିଥୁନ ସାର୍ ତ ବହୁତ ହି କଷ୍ଟ କରୁଥିବେ, କାହିଁକି ନା ସେଇ ସିନେମାଟି ଆମ ଭାରତରେ ରିଲିଜ୍ ହେବ। ସେ ଭାବିଥିଲେ କି ମୁଁ ବି ଦର୍ଶକମାନଙ୍କ ସାମ୍ନାକୁ ଆସିବି, କିନ୍ତୁ ହେଇପାରିଲା ନାହିଁ। ଏଥିରେ କାହାର ଭୁଲ? ମୁଁ ଭାବୁଛି ଏଥିରେ କିଛି କାହାର ହାତ ଅଛି, ନହେଲେ ଏମିତି କେବେ ହୁଅନ୍ତାନି। ପ୍ରାୟ ଲୋକଙ୍କର ସିନ୍ ଅଛି, ଆଉ ସାର୍ଙ୍କର ସିନ୍ ଯେତେବେଳେ କାଟିଗଲା, ଆମ ଓଡ଼ିଶା ଭିତରେ କାହାର ଗୋଟେ ହାତ ଅଛି। ଦେଖିବା, ଆଉ କିଛି ଦିନ ଆଗକୁ ଯାଉ, ନିଶ୍ଚିନ୍ତ ସତ ଧରା ପଡ଼ିଯିବ ନା, ଯିବ କୁଆଡ଼େ ଦେଖିବା ନା। ଏଥିରେ ଜଣାପଡ଼ୁଛି ଆମ ଓଡ଼ିଶାକୁ ଆନ୍ଧ୍ରପ୍ରଦେଶ କ'ଣ ଭାବିଲା, କ'ଣ ଭାବିଲା, ଆମ ଓଡ଼ିଶାକୁ ମାଟିରେ କ'ଣ ଦଳିଦବ? ଆମ ଓଡ଼ିଶାକୁ ଏତେ ତଳେ ରଖିଦେଲା। ଆମ ଓଡ଼ିଶାରେ କ'ଣ ଏମିତି ସିନେମା ହଉନି କି? ଯେତେବେଳେ ଆମ ଓଡ଼ିଶା ଲୋକମାନଙ୍କୁ ତେଲୁଗୁ ସିନେମାରେ ଅଭିନୟ କରିବା ପାଇଁ ସୁଯୋଗ ଦେଇଥିଲେ, କାହିଁକି ସେମାନଙ୍କୁ କାଟିଦେଲେ? କେତେ ଦୁଃଖର ବିଷୟ।
ସାଙ୍ଗମାନେ, ମୋତେ ବହୁତ ହି ଦୁଃଖ ଲାଗୁଛି ଏ କଥା ଚିନ୍ତା କରିଲା ବେଳକୁ। ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତେବେ ମୁଁ ଜାଣିବି ମିଠୁ ମିଥୁନ ସାର୍ଙ୍କର ଦୁଃଖରେ ଆପଣ କେତେ ସହଭାଗିତା ଅଛନ୍ତି। ସାଙ୍ଗମାନେ, କଥା ହେଲେ ଏମିତି କଥାଟି କେବେ ସରେ ନାହିଁ, ସେଥିପାଇଁ ଭିଡ଼ିଓଟି ମୁଁ ଶେଷ କରିବାକୁ ଯାଉଛି। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ କେମିତି ଲାଗିଲା ଗୋଟେ ଲାଇକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହବ। Okay, bye.